ବିପ୍ରାଂଶର ଗାଡ଼ି ଆସିକି ବାହାରେ ହର୍ନ ମାରିଲାଣି, କିନ୍ତୁ ବିପ୍ରାଂଶ ରେଡ଼ି ହେଇକି ବାହାରିନି। ମାନେ ରେଡ଼ି ହେଇଯାଇଛି, ବ୍ୟାଗ୍ ଆଣିକି ବାହାରେ ରଖିନି। ତାକୁ କହୁଛି ଆଣିକି ରଖ, ବସିକି ଡ୍ରଇଂ କରୁଛି। ଆଉ କ'ଣ ପାଠ ପଢୁଥିଲ? ହିନ୍ଦୀ। ଓ ଆରେ ଗୁଡୁନୁ, ମୋ ବ୍ୟାଗ୍ ଧର ନା ଟିକେ, ମୋତେ ଟିକେ ହେଲ୍ପ କର। ହଉ, ଏଇଆ ତ ଠିକ୍ ଅଛି, ମୋତେ ହେଲ୍ପ କରୁନୁ। ମୁଁ କ'ଣ ଧୂପ ଦେବା ପାଇଁ ଯାଉଛି? ହଉ, ସଣ୍ଡେ ଦିନ ତ ଛୁଟି ବୋଲି ଲେଟ୍ରେ ଯାଉଛି ଯେ। କିନ୍ତୁ ଆଜି ତ ମୋତେ ଜଲ୍ଦି ଯିବା ପାଇଁ ପଡ଼ିବ ନା। ମାମା, ମୋ ଜୋତାଟା ଟିକେ ରଖିଦେବୁ ଖୋଳରେ। ଆସିଲେ ରଖିଦେବୁ। ଚାଲ। ମୋ ଫୁଲଟା ଗାଡ଼ିରେ। ଆଖିଆ ଦେଖିବା ପ୍ରସାଦ ମାଙ୍କର ମିଳୁଛି କି ନାହିଁ। ଆଜି ଆମ୍ବୁଲର ଏଇଠି। ଯାହା ହଉ, ମିଳିଗଲା। ଫୋନ୍ କରିଥିଲି, ଭାଇ ଉଠେଇଲେନି, ମନ୍ଦିର ଭିତରେ ଥିଲେ। ଏବେ ଆସିଲା ବେଳକୁ ମିଳିଗଲା ଭଲରେ ଭଲରେ। ମାମାର ଇଚ୍ଛା ଥିଲା ଆଜି ବହୁତ, ହଁ ନାଇଁ ହଁ ନାଇଁ ହେଉଥିଲା, ନାଇଁ ଘରେ ଖାଇବିନି, ଘରେ ଖାଇବିନି। ଆଜି ଟିକେ ମନ୍ଦିରର ଇଚ୍ଛା ଅଛି ହେଉଥିଲା। ଫୋନ୍ କରିଦେବା ତାକୁ। ଆଜି ବହୁତ ଜାମ୍ ଅଛି ମନ୍ଦିର।
ଜିମ୍ରୁ ଆସିଲେ ତମର ଗୋଟେ ବହୁତ ବଡ଼ କାମ ନା, ପଇଡ଼ କାଟିକି ଦବ, ପଇଡ଼ ବାଲା।
ଦେଖିଲୁ, ଏଥିରେ କ'ଣ ଅଛି?
ହଁ, ଥିବ।
କ'ଣ ତୁ କେମିତି ଦେଖିଲୁ?
ତମେ ଯେତିକି କାଟୁଛ, ଅଧେ ପାଣି ପୁରା ନଷ୍ଟ କରିଦଉଛ।
କେମିତି କାଟୁଛୁ?
ଆଉ କାଟି ଆସୁନି, ଆଉ ପାଣି ଅଧେ ବାହାରେ ଢାଳି ଯାଉଛି।
କୋଉଠି ଢାଳିଲା? ଏମିତି ମାରିଲେ ତ ଟିକେ ନା ଉଠିବ ନା ଉପରକୁ।
ନା, ସେଇ ଟିକେ ନା କାହିଁ ନଷ୍ଟ ହବ ଯେ।
ହଉ, ଝାଡ଼ି ଦଉଛି ପୁରା। ଆରେ ଟିକେ ପାଣି ପୁରେଇକି ଇଏ କରିଦେବି, ଧୋଇଦେବି।
ହଁ।
ଓକେ, ନିଅ, ଢାଳି ହେଇଯା।
ହୁଁ, ଢାଳି ହେଇଯିବି ନା।
ଏଇଟା ଥୁଆ ହେଲା, ଚୋବେଇ ଖାଇବୁ। ଆଉ କ'ଣ ତ ଟିକେ ନା ପାଣି ପଳେଇଲେ ଏମିତି ଦଉଛୁ ଆଉ ଧୀରେ ଖାଇଦେବୁ।
ଛେନା ଗୁଡ଼।
କ'ଣ ଛେନା ଗୁଡ଼ ଖାଇଦେ।
କାହିଁକି ତରତର ହେଇ ଖାଉଛ? ରହୁନ, ମୁଁ ତମର ଖାଉନି ଆଜ୍ଞା। ହଁ, ନନାର।
ଭୋକ ମାନେ ପୁରା ଅଲଗା ପ୍ରକାର।
ଆରେ, ଧୀରେ ଧୀରେ ଖାଅ। ଗେଲି, ପାପା କେମିତି ଖାଉଛନ୍ତି? କେମିତି ଖାଉଛନ୍ତି? ନନାର ପଡ଼ିଯାଉଛି। ଆଚ୍ଛା।
ଖାଇବୁ? ମତ ନା ରୋଲ ଖାଇବୁ? ଚାଉମିନ ଖାଇବୁ? ବିରିୟାନୀ? ଆଉ କ'ଣ ଖାଇବୁ? ଚିକେନ?
ପିଜା ଖାଇବ?
ହୁଁ। ଏଠି ଖାଇଲୁ, କ'ଣ କହିଲୁ? କ'ଣ ଖାଇବୁ? ଚିକେନ ଭାତ ଖାଇବୁ ଟି? ପିଜା ଖାଇବି। ବାଡେଇବି ତତେ, ବାଡେଇବି ତତେ। ଡୁଡୁକୁ ବାଡେଇବି, ତତେ ବାଡେଇବି। ମତେ ବାଡେଇବୁ? ଖାଇବା ଖାଉନୁ କିଛି କଥା ଖାଉନୁ ଟିକେ। ବଢିଆ ଲାଗୁଛି, ଭଲ ଲାଗୁଛି, ଟେଷ୍ଟି। ଶୁଣୁ, ମାଣ୍ଡିଆ, ଦହି, ଟିକେ ଗୁଡ଼ ପଡ଼ିଛି, କେତେ ଟେଷ୍ଟି ଲାଗୁଛି ଲୋ। ବୋଉଲୋ ବୋଉ, ଏଟା ଦୁଷ୍ଟଟା ଆସେନ୍, କେହି କଥା ହେବାନି। କ'ଣ ଖାଇବୁ? କ'ଣ ଖାଇବୁ କଣ? ନେଇକି ଆସିବୁ। କ'ଣ ଖାଇବୁ? ଆଁ, କ'ଣ ଖାଇବୁ? କ'ଣ ଖାଇବୁ? ପିଜା ଖାଇବୁ? କ'ଣ ଖାଇବୁ?
ମାଣ୍ଡିଆ ମାଣ୍ଡିଆ ଖାଇବା।
ଗେଲି, ହାତ ବାଜିବ ମାମା। କେତେ ଲାଇଟି, କେତେ ଲାଇଟି। ଆଚ୍ଛା।
ଏତିକି ଖାଇଦେ ମାମା।
ତମ ମୁଣ୍ଡ କାମ କରୁନି ବୋଧେ, ମତେ କହୁଛ ଖାଇବା ପାଇଁ।
ମାନେ ତୋ ପାଇଁ କରାହଉଥିଲା, ତୁ ଖାଇଲୁନି।
ମୁଁ କାହିଁ ଖାଇବି? ମୁଁ କେବେ କହିନି ମୁଁ ଏଗୁଡ଼ା ଖାଇବି ବୋଲି। ତମେ କରୁଥିଲ ନିଜ ପାଇଁ, ନିଜ ପାଇଁ।
ତୋ ପାଇଁ କରିଥିଲି।
ତମେ କାହିଁ କରିଥିଲ? ମତେ ତ ସେଗୁଡ଼ା ପସନ୍ଦ ନୁହଁ, ମୁଁ ତ କେବେ ଖାଇନି ନା ଗେଲି।
ସେଇଥିପାଇଁ କରିଥିଲି ମାମା।
ଓଲୋ ମୁଁ ଶୁଣି।
ନାଇଁ, ଖଜରା ନେବୁ?
ଖଜୁରୀ।
ଖଜରା ଗୋଳି ଖାଇବୁ ନାଇଁ? ତାକୁ ମାଡ଼ ଖାଇବୁ? ଖଜରା ଗୋଳି ଗୋଟେ ନେ।
ଖଜୁରୀ କୋଳି।
କିଛି ବି ନୁହଁ।
ଖଜରା ନୁହଁ।
ଖଜରା। ଏ ତୁ ଖା, ଜବରଦସ୍ତି ଖାଇବୁ, ନହେଲେ ଖୁଆଇବି। ଖାଇବୁ ଟି? ଆମେ ଖାଇବୁ। ଖାଇଲୁ, ଖାଇଲୁ, ଖାଇଲୁ। କେମିତି ଲାଗୁଛି? ବାଡ଼େଇବି ତତେ।
ଯାଅ, ଏଇଠୁ ପିଜା ନେଇକି ଆସ, ଆମେ ଖାଇବା।
ଛାଡ଼ ମତେ, ଡୁଡୁ ପାଖକୁ ଯିବି। ଗେଲି ଯଦି କୋଳି ଖାଇବ ଏବେ, ତାହେଲେ ତା ସାଙ୍ଗେ ଡ୍ୟାନ୍ସ କରିବ, ନହେଲେ ଡ୍ୟାନ୍ସ କରିବନି ନା।
ଦେଖ ଦେଖ, ଆ ଆ କରୁଛି ବା ଆ।
ଖାଇବ ଟି?
ମୁଁ କହିଲି ବାପି ଏବେ ତଳକୁ ପଳେଇବ, ଯିବୁ ତଳକୁ? ନା ନା, ମୁଁ ଯିବିନି, ବାପି ଯାଉ, ମୁଁ ଉପରେ ରହି।
ଏ ପିଲା ମତେ ଡାକୁଛି ବାପି। ବାପି ରହ, ବାପି ଶୁଣୁ, ବାପି ଦେଲୁ। ଏ ମୋ ବୋଉ। ଏ ମୁଁ କିଏ? ମୁଁ କିଏ କହିଦେ। ହଁ ଯେ, ମୁଁ କିଏ? ମୁଁ କିଏ? ଏ, ମୋ ନାଁ କଣ? ମୋ ନାଁ କଣ? ମୋ ନାଁ କଣ? କଣ? ଜୋର କହ।
ସେ ବାପି କିଏ?
ଓ,
ବାପି କିଏ?
ମୁଁ କଣ ତମ ପୁଅ? ଆଁ, ମୁଁ ତମ ପୁଅ? ତମେ ମତେ ନା, ମତେ ନା, ମତେ ନା। ତମେ ମୋ ବୋଉ? ହଁ, ମୁଁ ଆକୁ ଡାକିବି ବୋଉ ଡାକିବି ମାନେ ଦୌଡ଼ିକି ଆସିବ।
ତୁ ଖା। କହୁଛି ତୁ ଖା।
ତୁ ଖା। ମୋ ବୋଉ ନା ଯାହା, ମୁଁ ଆକୁ ସେଇଆ ଡାକିଲେ ପୁରା ଦୌଡ଼ିକି ଆସିବ। ମୁଁ
ଆଉ ଅଛି?
ଆଉ କାଇଁ? ଏ ଟିକେ।
ଆଉ ଅଛି?
ଏଇଟା ଗେଲି ଖାଇବ।
ତମେ ଖାଇବ? ହଁ, ଖାଇଲ ଟିକେ।
ଖାଇଲ।
ବାପା ଖାଇସାରିଲେ। ସୁନ୍ଦରୀ, ମୁଁ ସୁନ୍ଦରୀ, ତମ ସୁନ୍ଦରୀ।
ମାମା ସତରେ ବହୁତ ଟେଷ୍ଟ।
ତମେ ଖାଅ ଟେଷ୍ଟ ଜିନିଷ। ଯାଉନ ପିଜା ନେଇକି ଆସିବ, ଆମେ ଗେଲିର ମୋର ଖାଇବୁ ନା। ଗେଲି, ଆମେ ପିଜା ଖାଇବା ନା?
ପିଜା ପାଇଁ ଯିବା? ବାଡ଼େଇବି ତତେ, ଜାଣିଛୁ?
କହିଲେ।
ଛେଚି ଦେବି ତତେ, ମୁଁ ଛେଚି ଦେବି। ରେଡି ଚାଙ୍ଗା। ମା, ତ ବହୁତ ଟେଷ୍ଟି ହେଇଛି, ଖାଉନୁ।
ତମେ ଖାଉନ, କେତେ ଥର କହୁଛ ଟେଷ୍ଟି ଅଛି। ମତେ ତ ଲାଗେନି। ମତେ ଯାହା ଟେଷ୍ଟି ଲାଗେ ତମକୁ ଲାଗେ କି? ମତେ ପିଜା ଟେଷ୍ଟି ଲାଗେ, ତମକୁ ଲାଗେ? ତମ ଜିଭର ଟେଷ୍ଟ ଅଲଗା, ମୋ ଜିଭର ଟେଷ୍ଟ ଅଲଗା।
ତୋର ସେଟା ଜିଭ ନୁହଁ ସେଟା।
ତମର ସେଟା ଜିଭ ନୁହଁ।
ମାମାର ସେଟା ଜିଭ ନୁହଁ, ମାମାର ପ୍ଲାଷ୍ଟିକ ଜିଭ। ପ୍ଲାଷ୍ଟିକ ଜିଭ ମାମାର। ଏ ମତେ ନା, ମତେ ନା, ମତେ କହିଲୁ, ଡୁଡୁ ଭଲ ନା ମୁଁ ଭଲ? କିଏ ଭଲ? କିଏ ଭଲ? କିଏ ଭଲ? ବାପି। ଆଉ ଡୁଡୁ କଣ? ଡୁଡୁ କଣ?
ମୁଁ ଭଲ ନୁହଁ ଗେଲି? ମୁଁ ଭଲ ନା ପାପା? ଗେଲି, ମତେ ନା, ମୁଁ ଭଲ ନା ପାପା ଭଲ? ପାପା ଭଲ। ଆଉ କୋଉ ପାପା ଭଲ ଗେଲି? ଗେଲି, କୋଉ ପାପା ଭଲ? କାଳିଆ ପାପା ଭଲ ନା ବାପି ପାପା ଭଲ?
ଡୁଡୁ
କିଏ?
ତୁ ବସ, ମୁଁ ଆସୁଛି।
ହଁ ଯେ, ମତେ କୁହ, ବାପି ପାପା ଭଲ ନା କାଳିଆ ପାପା ଭଲ? କାଳିଆ ପାପା ଭଲ।
ମୁଁ ଭଲ ନୁହଁ ତ? ଭଲ। Love you. ଏ କିସି କଲି।
ଥିଲା ଗେଲି।
ତୁ ଖାଲି ମୋର।
କଣ କଣ?
ତୁ ଖାଲି ମୋର।
ହଁ।
ତୁ ଏଇଠି ବ, ମୁଁ ଆସୁଛି। ମୁଁ ଦେଖେ ଥୋଇଲି।
ତମେ ଖାଇଛଟି ଗେଲି? ତମେ ଖାଇଛଟି? ହଁ, ନହେଲେ ତଳକୁ ଗଲେ ମାମା ତମକୁ ଥୋଇବ। ଖାଇଛଟି? ଏଗୁଡ଼ା ନେ, ପାଟିରେ ହାତ ପଶାନି କିଛି।
ଏ ଗେଲି, ଆଇସ୍କ୍ରିମ ଆଜି କଣ ଖାଇଛୁ ତୁ?
ନ ଖାଇଥିଲେ ମାମା ଆଗେ ଯାଇକି ତଳେ ଥୋଇବ ଯେ ପିଠିରେ ଦୁଲ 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 ଦୁଲ।
ହୁଁ, କଣ ଖାଇଛୁ?
ଭାତ ଚିକେନ। ମୁଁ ପଚାରିଲି ବା, ଗେଲି, ତମେ ଭାତ ଚିକେନ ଖାଇଛଟି?
କଣ ଖାଇଛୁ? ଚିକେନ ଭାତ।
କିଛି ଭାତ।
ଆଉ ଚିକେନ ଅଛି? ଆଉ ଚିକେନ ନାହିଁ? ଯେତେବେଳେ ଯାହା ଖାଇଥିବ ପଚାରିବି।
କହିବ ଆଉ ନାହିଁ।
ଅଛି ନା ନାହିଁ?
ଆଉ ନାହିଁ, ସରିଗଲାଣି।
ଆଉ ନାହିଁ, ସରିଗଲା। ବାବା ଯାଇଛି ଆଣିବ।
ଏବେ ସରିଗଲା। ତମ ବାବା ଯାଇଛନ୍ତି ଆଣିବା ପାଇଁ ଗେଲି। ହଁ।
ହେ, ବାବା ଯାଇଛି ଆଣିବାକୁ। ବାବା ଚିକେନ ପାଇଁ ଯାଇଛନ୍ତି। ଆଣିବେ, ଆଣିବେ। ହୁଁ। ହୁଁ। ପାଣି ଢାଳିବେ କି? ଡୁଡୁ ପୋଛିବ।
ନାଇଁ, ତମେ ପୋଛିବା ଦରକାର ନାହିଁ।
ମୁଁ ପୋଛି ଦଉଛି।
ଥାଉ, ତମେ ପୋଛିବା ଦରକାର ନାହିଁ, ମୁଁ ପୋଛୁଛି। ବସ, ବାପାଙ୍କ ପାଖରେ ବସ। ଚାଲ, ଯାଅ।
ଆ।
ଯାଅ। ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆଉ ପାଣି ଥାଉ। ନାଇଁ, ତମେ ବସ। କଣ କଣ? ବାଡେଇବ କାହାକୁ?
ଏ ପିଲାଟା ବହୁତ କଥା କହୁଛି। ଗେଲି, ଆମ ଗେଲି ଶୋଇପଇଲା।
ଗେଲି ଶୋଇପଇଲା। ଗେଲି ଶୋଇପଡିଛି।
ହଁ, ଗେଲି ଶୋଇପଇଲା। ଗେଲି ନିଦରେ ଶୋଇପଇଲା।
ନିଦରେ ପୁରା ଗେଲି ଶୋଇପଇଲାଣି ବା।
ଆଖି ବନ୍ଦ କରିକି ଶୋଇପଡିଛି। ଆ
ଆଖି ବନ୍ଦ କରି ଶୋଇପଡିଛି। ଗେଲି।
ଆଖି ବନ୍ଦ କରିକି ଶୋଇପଡିଛି ବା, ଦେଖୁନୁ ତା ଆଖି ବନ୍ଦ। ହଁ।
ହଁ, ଏ ଗେଲି ପୁରା ନିଦରେ ଶୋଇପଇଲା। ଏ ସାଙ୍ଗେ ସାଙ୍ଗେ ଖେଳୁଥିଲା, ସାଙ୍ଗେ ସାଙ୍ଗେ ଶୋଇପଇଲା।
ଆ।
ଗେଲି ପୁରା ନିଦ ଧନଟା ଶୋଇପଇଲା।
ଇଏ ଏମିତି ନିଦରେ ଖୁଜୁରୁ ବୁଜୁରୁ ହୁଏ, ଖୁଜୁରୁ ବୁଜୁରୁ ହୁଏ।
ଗୋଡ ମାଡ଼ ହବ।
ଦେଖେ। ମୁଁ ଏଇଠି ବସିବି, ତୁ କାହିଁ? ତୁ ଯୋଉଠି କହୁଛୁ ସେଠି ବସିବି ନା କଣ ତୋ ମନକୁ?
ଏଠି କେତେ ପାଣି, ସେଇଠି ବ।
ବେଶୀ କଥା କହୁଛୁ। ଆଁ, ଆଁ, ଆଁ।
ତୁ ପଡିଯିବୁ, ପାଣି ହେଇଛି, ତୁ ପଡିଯିବୁ। ଆଉ ଉପରେ ଚଢିଲା ବେଳକୁ ପଡିଯିବୁ।
ବାଡେଇ ଦେବି, ଜାଣିଛୁ? ବୋଉ, ପାଟି ଚୁପ୍।
ପାଣି କାଇଁ? ଗେଲି, ହାତ ମାଡ଼ ହବ, ମୁହଁ ମାଡ଼ ହବ।
ମୁଁ ଖାଲି ତୋର।
ସେଦିନ କେମିତି ଗୋଟେ କଣ କୋଉଠି କଣ ମାଡ଼ କରିଦେଇଥିଲା, ଏମିତି ହେଇକି କୋଉଠି ମାଡ଼ ହେଇଥିଲା, ତ ମୁଣ୍ଡଟା ଫୁଲି ଯାଇଥିଲା ନା?
ଦୁଷ୍ଟ ଏଟା, ସୁପର ଦୁଷ୍ଟ।
ଏମିତି ଗେଲି ହନି, ଚୁପ୍ ହେଇ ବସ। ଜଣା ପଡୁନି କେତେବେଳେ କୋଉଠି ମାଡ଼ ହେଇଯାଉଛି।
ଗେଲି ମତେ ଜମା କିସି କରୁନି। ଏଇଠି ମାଡ଼ ହେଲା, ଭଲ ହେଇଛି, ଭଲ ହେଇଛି, କିଛି ଖରାପ ହେଇନି। କାହିଁ ଦୁଷ୍ଟାମି ହଉଛୁ? ମୁଁ ତ କହୁଛି ଆସ ଉପରେ ବସ ଏଇଠି। କାହିଁ କେମିତି ଦୁଷ୍ଟାମି କାହିଁ ହଉଛୁ? ଏଠି ବସ, ମୋ ସୁନ୍ଦରୀ ବସିବ ଏଠି। ସୁନ୍ଦରୀ, ଗେଲି, ଗେଲି ଶୁଣୁନୁ, ଗେଲି ଶୁଣୁ। ନନା କୁଆଡ଼େ ଯାଇଛି? କୁଆଡ଼େ ନନା ପାଠ ପଢ଼ିବାକୁ? ନନା କେତେବେଳେ ଆସିବେ? ଆସିଲେ ବୁଲିବାକୁ ଯିବା। ତମକୁ ନବୁନି ନା? ଆମେ ଡୁଡୁ, ଆମେ ନନାର ମୋର ଯିବୁ ବୁଲିବାକୁ। ଗେଲିକି ନବୁନି? ଚଢ଼େଇ ଅଛି।
ତମକୁ କିନ୍ତୁ ବୁଲିବାକୁ ନେବୁନି।
କଣ ହେଲା ଲୋ? ଏଠି କଣ ହେଲା ଲୋ? ଆଇଲୁ ଆଇଲୁ ଆଇଲୁ, ଦେଖିଆ, ଆଇଲୁ ଦେଖିଆ।
ତୁ କୋଉ ଲାଙ୍ଗୁଏଜ କହୁଛୁ? ତୋର ଗୋଟେ ଟ୍ରାନ୍ସଲେଟ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଆ ଭିତରେ ପଶିଲା ଆର ଗୋଟେ ଟ୍ରାନ୍ସଲେଟ୍ ଡାଉନଲୋଡ୍ ହବ କଥା ବୁଝିବା ପାଇଁ।
ଏଇ ସୁନ୍ଦରୀ ଗେଲି। ଆ ଆ, ଗୋଡ଼ ଦେଖିଆ କୋଉଠି ହେଇଛି ଆ।
କଣ ହେଇଛି?
କୋଉଠି ହେଇଛି ଲୋ? କୋଉଠି ହେଇଛି ଲୋ? ଓ ହେଇଯାଇଛି।
ଖଣ୍ଡିଆ ହେଇଥିଲା, ହଁ, ଖଣ୍ଡିଆ ହେଇଛି ଏଠି ଆଗରୁ, ଏ ଗୋଡ଼ ଏଇଠି।
ଓ, ଏଇଠି ଓ ହେଇଯାଇଛି।
ସେଇଟା ଗୋଟେ ମାଡ଼ ହେଇଛି, ସେ ସେଇଆ କହୁଛି। ମୁଁ ଯାଇକି ମାଆଙ୍କ ପ୍ରସାଦ ନେଇକି ଆସିଲି, ମୋତେ କହୁଛି ତମେ ଖାଅନି, କହୁଛି ଅଳ୍ପ ଖାଅ ଯଦି ଖାଇବ।
ସବୁତକ ମୋଠୁ ବଳିଲେ ସିନା।
କହୁଛି ମୋଠୁ ତ ବଳିବନି, ଆଉ ତମେ ଅଳ୍ପ ଖାଅ। ଇଏ ଠାକୁରଙ୍କ ପ୍ରସାଦ ଜମା ଛାଡ଼େନି। ଭୋଜି ଯେମିତି ଭୋଜି ଛାଡ଼େନି, ଭୋଜି ମିସ୍ ହେଇଗଲେ ଚଳିବ, କିନ୍ତୁ ଠାକୁରଙ୍କର ଯେଉଁଠି ଯାହା ହେଉଥିବ ସିଏ କହିବ ମୋ ପାଇଁ ଯେମିତି ହେଲେ ନେଇକି ଆସିବ। ଯଦି କାହାର ପୂଜାପୂଜି ହେଉଥିବ, ଡାକିଥିବେ ଖାଇବାକୁ, ମୋତେ କହିବ ମୋ ପାଇଁ ଆଣିବ। ଆରେ କିନ୍ତୁ ମୁଁ ଜଣଙ୍କ ଘରୁ ଯାଇ ତାଙ୍କୁ ମାଗିବି, ମୁଁ ଦେ ମୋ ସ୍ତ୍ରୀ ପାଇଁ, ଏଇଗୁଡ଼ା କହିବ। ଇଆଡ଼େ ଖାଲି ଠାକୁରଙ୍କୁ ଡାକିଥିବ, କାଳେ ନେଇକି ଆସନ୍ତୁ ମାଗିକି। ଏ ଠାକୁରଙ୍କର ଯଦି ଇଚ୍ଛା ଥିବ ତାହା ଜଣଙ୍କ ହାତରେ କହିବେ ତୁ ଘରକୁ ନବୁ, ଜଣେ ଆସିକି ସଡନ୍ ପଚାରିବ, ତାପରେ ମୁଁ କହିବି ହଁ ମୁଁ ଟିକେ ନେଇଥାନ୍ତି। ଆଉ କଣ ମୁଁ ଆଗୁଆ କହିଦେବି ନାହିଁ ମୁଁ ନେବି ବୋଲି? ଯାହା ହଉ ଆଜି ଗଲାବେଳକୁ ଥିଲା ମାମା, ସେଇଟା ବଡ଼ କଥା। ତୁ ପୁଣି ଲାଷ୍ଟରେ କହୁଛୁ। 10:40, ମୋର ମନ ନାହିଁ। 10:40 ବେଳକୁ କହୁଛି ନେଇକି ଆସିବ। ଠାକୁରଙ୍କର ନହେଲେ ପନିର ଟିକେ ନେଇ ଆସିବ। ମୁଁ ତ ଖାଇବିନି, ତମେ ଖାଇବ, ମୁଁ ଟିକେ ଦେଖିଦେବି ଖାଲି।
ତମ ପାଇଁ ପୁଅ ପାଇଁ କରିଥାନ୍ତି ଆଉ।
ହୁଁ, ପନିର ବି ପୁଣି ନେଇକି ଆସିଲି।
ତମେ, ପୁଅ, ବୋଉ, ମୁଁ କଣ ଖାଇବି?
ଦିଅ ଡାଲମା। ଡାଲମା ବହୁତ ବଢ଼ିଆ, ଆଉ ଆମ୍ବୁଲ ରାଇ ନ କହିଲେ ନ ଚଳେ।
ନ କହିଲେ ନ ଚଳେ।
ନ ଚଳେ।
ଇଏ କଣ?
ଦେ ଇଏ ଦେ। ଓରିଆଟା ପୁରା ମସ୍ତ। ଆମର ଯେତେବେଳେ ଯାହା ହୁଏ ଯେ ମାଆଙ୍କ ପାଖରେ ହିଁ ହୁଏ ସବୁବେଳେ, ଗୌରୀ ମାଆଙ୍କ ପାଖେ। ଗୁଗୁଲର ଜନ୍ମଦିନ, ବାର୍ଥଡେ ଯେଉଁ ସବୁ ଅବାଗିଆ ଇଏରେ ପଡ଼େ, ବାରରେ ପଡ଼ିଲେ ତ ହୁଏ, ନନଭେଜ୍ ହେରିକା ଘରେ ହୁଏ, କିନ୍ତୁ ଯାହା ହେଲେ ଗୋଟେ ଇଏ ତିଥିରେ ପଡ଼େ ନା, ଆମେ ପୌରାଷ୍ଟମୀ ଦିନ ହିଁ କରେ ନା।
ମାନେ ତାର ବାରରେ ମାନେ ମାଆଙ୍କ ବାରରେ ତାର ଭଲ ବାରରେ ପଡିନି ବୋଲି ଆମେ ସେଇ ଇଏ ଦିନ କରିଦଉଛୁ ଆଉ।
ହୁଁ, ପ୍ରଥମାଷ୍ଟମୀ ଦିନ ହିଁ ତାର ମନ୍ଦିରରେ ହେଇଯାଏ ରୋଷେଇ। ବିପ୍ରାଂଶ ପାଇଁ ରଖିଦିଅ, ସିଏ ଆସିଲେ ଖୁସି ହେଇଯିବ। ଲଙ୍କାଟା ଏଇଠି ଅଛି ବା, ହେଇଛି। ମୁଁ ଆସିକି ମାଣ୍ଡିଆଟା ଆଗ ଖାଇଦେଲି, ତାପରେ ସାଙ୍ଗେ ସାଙ୍ଗେ କହିଲି ଆସେ ଖାଇବା। ମୋତେ କହୁଛି କେଜାଇ ଖାଇବ କି? କହୁଛି ଏବେ ବା ଖାଇଲ, ଟିକେ ରୁହ ଖାଇବା ତ। ମୁଁ କହିଲି ଆରେ ନାଇଁ ଆସେ ଖାଇବା। କହୁଛି ନାଇଁ ଆଉ ଟିକେ ପରେ ଖାଇବା।
ଆଜି ବୋଧେ ଭୋକ ମେଡ଼ିସିନ ଖାଇ ଦେଇଛୁ।
ହଁ, ଭୋକ ହବା ନା ଭୋକ କମେଇବା?
ଭୋକ ହବା ପାଇଁ।
ଆମ୍ବୁଲ ମାମା ଟିକେ ଦେ। ବିପ୍ରାନ ସ୍କୁଲରୁ ଆସିଥିଲା, ଖାଇକି ଶୋଇଛି, ଘରେ ଶୋଇଥିଲା, ତାପରେ ଏଠି ଆସିକି ଶୋଇଛି ସେମିତି। ଆଜି ପୁରା ଟାୟାର୍ଡ଼ ହେଇଛି। 5ଟାରୁ ମୋ ଧନ ଶୋଇଛି, ଆସିକି 9:30 ହେଇଗଲା। ଏଇଟା କ'ଣ ହେଇଛି? ଗୋଟେ ନୂଆ ଆଇଟମ୍ ଗୋଟେ କ'ଣ କରିଛି? କ'ଣ କରିଛୁ?
ଆରେ ଏମିତି ଟିକା ବନେଇ ଦେଇଛି, ତାର ମସଲା ଗୋଟେ ଅଲଗା ୱେରେ କରିଛି।
ହଁ, ଠିକ୍। ଏଇଟା ମୋତେ କ'ଣ କହିଲୁ ତୁ? ଏଇଟା ହେଲା ପନିର ବର୍ଫି। ତମ ଗାଁରେ କିଏ କରିଥିଲା, ଖାଇଥିଲା କିଏ ପନିର ବର୍ଫି?
ପନିର ବର୍ଫି କି କଣ ଦେଖ।
ମାମା, ବଢ଼ିଆ ଲାଗୁଛି।
ଏବେ ଟିକେ ଏବେ ଟିକେ ଖାଉନ।
ଖଟା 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 ଖଟା। ମସଲା ଏଇଟା କ'ଣ କହିଲା?
ଏଇଟା ତାର ଗୋଟେ ମସଲା।
ମାମା, ମସଲାଟା ବଢ଼ିଆ ଲାଗୁଛି ରେ।
ଏଇଟା ଖାଅ, ଆର ଦିବାନା ହେଇଯିବ ତମେ ପୁରା।
ନାଇଁ, ସତରେ ମାମା ବଢ଼ିଆ ଲାଗୁଛି। ଖଟା ଖଟା ଦହି ପକେଇଛୁ। ମୁଁ କହିଦେବି କ'ଣ କ'ଣ ପଡ଼ିଛି। ଦହିଟା ପଡ଼ିଛି। ହୁଁ,
ସ୍ପେଶାଲି କେବଳ ମୁଁ ବିପ୍ରାଂଶ ପାଇଁ ବନେଇଛି।
ବାବା ପୁରା ଉଡ଼େଇ ଦେବେ।
ଆସେ ଗୁଡୁ।
ଗୁଡୁଆ।
କମ୍ ଟାଇମରେ ତମ ପାଇଁ କରି ଦେଖିଲ କଣ କରୁଛି।
ତମେ କ'ଣ କହୁଛ? ତୋତେ ଗୋଟେ ଆୱାର୍ଡ଼ ଦେବି।
ଆଉ କଣ, ତମେ ଖୁସି ହବା କଥା, ଖୁସି ହେଇକି ମତେ ଗିଫ୍ଟ ଦବା କଥା ହେଲା।
ଗିଫ୍ଟ ଦେବା ଆଉ ଆମେ କାଲି ଗୁଡୁର ମୋର ମଟନ୍ ଖାଇବୁ। ବଢ଼ିଆ ଦେଖାଯାଉଛି, ଦେଖାଯାଉଛି ବଢ଼ିଆ ଆଗେ।
ଦେଖିଲ ଏଠି ଆ ଗୁଡୁ।
ରୁଟି ଦେ। ବଢ଼ିଆ ମସଲାଟା ବଢ଼ିଆ କରିଛି। ମୁଁ କହିଲେ ପୋଡ଼ା ରୁଟି ଦେଇଛି, କହିଲି ଏଇଟା ତମ ପାଇଁ। ମୁଁ ଖାଇବି ତ? ଆଚ୍ଛା ହଉ, କାଲି ତାହେଲେ ମଟନ୍ ଖାଇବି ମୁଁ।
ଖାଉନୁ।
ମୁଁ ଯେତେ ମନା କରୁଛି ନାଇଁ ମୁଁ ଖାଇବିନି, ତୁ ସେତେ ବାଧ୍ୟ କରୁଛୁ।
ମୋର ସେମିତିରେ ସେ ମଟନ୍ ଫଟନ୍ ଖାଇବାକୁ ଇଚ୍ଛା ନାହିଁ। ଦେହରୁ ତ ଯାଉନି, ଖାଇଲେ କଣ ହବ?
ମାଙ୍କ ପ୍ରସାଦ।
ଗୁଡୁ ନା ଆସେ।
ଗୁଡୁଆ, ଗୁଡୁଆ, ଗୁଡୁ।
ଆସେ।
ଗୁଡୁ, ଜଲ୍ଦି ଆ। ହଁ ବାବା ଆ।
9:30 ବାଜିଲାଣି, ତୁ ପାଠ ପଢା।
ରୁଟି ପନିର ଖାଇସାରିଲା ପରେ ଆଉ ଟିକେ ପ୍ରସାଦ ଅଛି ମାଆଙ୍କର, ମୁଁ କହିଲି ଆଣି ଖାଇଦେବା। ବୁଝିଲୁ ମାମା, ଆମ୍ବୁଲଟା ଅଳ୍ପ ଟିକେ ଖାଇଦେବା। ବିପ୍ରାଂଶ ପାଇଁ ରଖା ହେଇଥିଲା, କିନ୍ତୁ ବିପ୍ରାଂଶ ଆଜି ବହୁତ କମ୍ ଖାଇଛି ନା, ସେଥିପାଇଁ ଆଉ ରହିଯାଇଛି ଟିକେ। ମୁଁ ଯେମିତି ଆଣିଲି, ସିଏ ବି କହିଲା ମୋତେ ଟିକେ ଦେଉନ।
ପ୍ଲେଟ୍ ସଫା।
ଆମ୍ବୁଲ ରାଇଟା ପୁରା ମସ୍ତ। ଆଉ କ'ଣ ଆଣୁଛୁ? ବାପାଙ୍କୁ ବହୁତ ଡାକି ଡାକି ବାପା ଲେଟ୍ରେ ଆସିଲେ। ସେ ପୁରା ଟାୟାର୍ଡ଼ ହେଇଯାଉଛି ସ୍କୁଲରୁ ଆସିଲା ବେଳକୁ। ଶୋଉନି ନା।
ଆସିକି ପୁରା
ଆସିଲା ମାନେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି।
ପଢା
ଆଗରୁ ଟିକେ ପଢ଼ୁଥିଲା, ଏବେ ଆଉ କ'ଣ ଟୋଟାଲି ରେଷ୍ଟ ନାହିଁ ତାକୁ। ସେ ପୁରା ଟାୟାର୍ଡ଼ ହେଇଗଲାଣି। ଆଜି ତ ଶୋଇଛି ଟୋଟାଲି।
5ଟାରୁ ଆସି 9:30 ହେଲାଣି।
ହୁଁ, 5ଟାରୁ 9:30।
ବାଜିବ ଏବେ।
10ଟା ବାଜିବ। ଏ ପାପା ସେଠି ବସିକି ଘୁମଉଛନ୍ତି। ବାବା, ଜଲ୍ଦି ପନିର ତାକୁ ଫିନିଶ କରିଦିଅ।
ଜଲ୍ଦି।
ଜଲ୍ଦି। ମୋ ପାପା ପୁରା ଟାୟାର୍ଡ଼। ଆମ୍ବୁଲ। ଆମ୍ବୁଲଟା ପୁରା ବହୁତ ବଢ଼ିଆ ଟେଷ୍ଟି। ବାବା, ଖାଇଦିଅ। ବାପା କାଲି କ'ଣ ଖାଇବେ ସେ ଆଜି କହିଦେବେ। ସବୁବେଳେ ତା ପୂର୍ବ ଦିନ କହିକି ଯାଉଛନ୍ତି। କାଲି କ'ଣ ଖାଇବ? କାଲି ମୋ ପାପା କାଲି ଅଣ୍ଡା ଖାଇବେ କହିକି ଆସନ୍ତି। ଆଉ?
ମଟନ୍।
ହଁ, ମଟନ୍ ନା ମାଛ? ମାଛ ଖାଇଦଉନ, ମାଛ ଖାଇଦଉନ, ନହେଲେ ଚିକେନ୍। ଆଉ?
ମଟନ୍।
ଫାଇନାଲ ଲକ୍ କିଆ ଯାଏ? ସିଓର?
ସବୁ ଖାଇବା ସେ।
ସବୁ ତମେ ଖାଇବ, ଆଉ କେହି ଖାଇବେନି? ଖାଲି ତମ ପାଇଁ ଆସିବ ତ? ଆଚ୍ଛା, ଠିକ୍ ଅଛି। ଆଉ ଯଦି ନ ଖାଇଲ ସବୁ ବାବା, ସବୁ ଯଦି ନ ଖାଇପାରିଲ କହୁନ, ତମେ ଖାଇଦେବ ଆଉ ସେଠି। ହାଁ, ତମେ ଯଦି ନ ଖାଇପାରିଲ ମୁଁ ଖାଇଦେବି। କ'ଣ? ହଁ ହଁ, ଏଇଆ ଦୁଷ୍ଟ। ନିଦରୁ ଉଠିଛି। ନିଦ ଏତେ ଜୋର ଲାଗୁଛି ଯେ ଅନେଇ ପାରୁନି ଠିକ୍ ସେ।